କଂଗ୍ରେସ ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ସଭାପତି ନିର୍ବାଚନ ଲଢୁଥିବା ଦୁଇ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଆଉ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଶଶି ଥରୁର ଦଳର ମୁଖ୍ୟାଳୟରୁ ନାମାଙ୍କନ ଫର୍ମ ନେଇଛନ୍ତି। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଥରୁରଙ୍କ ଘନିଷ୍ଠ ସହଯୋଗୀ ଅଲିମ ଜାଭେରୀ ପାର୍ଟି ଅଫିସରୁ କେନ୍ଦ୍ରୀୟ ନିର୍ବାଚନ ଅଧ୍ୟକ୍ଷଙ୍କଠାରୁ ନାମାଙ୍କନ ପତ୍ର ସଂଗ୍ରହ କରିଛନ୍ତି। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ସଭାପତି ନିର୍ବାଚନ ଲଢୁଥିବା ଦୁଇ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଆଉ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଶଶି ଥରୁର ଦଳର ମୁଖ୍ୟାଳୟରୁ ନାମାଙ୍କନ ଫର୍ମ ନେଇଛନ୍ତି। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଥରୁରଙ୍କ ଘନିଷ୍ଠ ସହଯୋଗୀ ଅଲିମ ଜାଭେରୀ ପାର୍ଟି ଅଫିସରୁ କେନ୍ଦ୍ରୀୟ ନିର୍ବାଚନ ଅଧ୍ୟକ୍ଷଙ୍କଠାରୁ ନାମାଙ୍କନ ପତ୍ର ସଂଗ୍ରହ କରିଛନ୍ତି। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ସଭାପତି ନିର୍ବାଚନ ଲଢୁଥିବା ଦୁଇ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଆଉ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଶଶି ଥରୁର ଦଳର ମୁଖ୍ୟାଳୟରୁ ନାମାଙ୍କନ ଫର୍ମ ନେଇଛନ୍ତି। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଥରୁରଙ୍କ ଘନିଷ୍ଠ ସହଯୋଗୀ ଅଲିମ ଜାଭେରୀ ପାର୍ଟି ଅଫିସରୁ କେନ୍ଦ୍ରୀୟ ନିର୍ବାଚନ ଅଧ୍ୟକ୍ଷଙ୍କଠାରୁ ନାମାଙ୍କନ ପତ୍ର ସଂଗ୍ରହ କରିଛନ୍ତି।